କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଓ ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତ ହାଇସ୍କୁଲ ପରିସରରେ ଆଜି ପାଟକୁରାର ପୂର୍ବତନ ବିଧାୟକ ପିତାମହ ଭୀଷ୍ମ, ପାଟକୁରା ମାଟିର ବିନ୍ଧାଣୀ ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଡେରାବିଶଠାରେ ଅବସ୍ଥିତ ଆଞ୍ଚଳିକ ଯୁବ ସାମ୍ମୁଖ୍ୟ ପରିସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି କମିଟି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 68 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ବେଦବାବୁଙ୍କ ଝିଅ ତଥା ଉଚ୍ଚ ନ୍ୟାୟାଳୟର ଓକିଲ ମଧୁମିତା ଅଗ୍ରୱାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିଭଳି ଅପରାହ୍ନରେ କଳାବୁଦା ପଞ୍ଚାୟତ ହାଇସ୍କୁଲ ପରିସରରେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି କମିଟି ଆନୁକୂଲ୍ୟରେ ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିସଭାରେ ବେଦବାବୁଙ୍କ କନ୍ୟା, ଉଚ୍ଚ ନ୍ୟାୟାଳୟର ଓକିଲ ତଥା ବେଦପ୍ରକାଶ ଅଗ୍ରୱାଲ ସ୍ମୃତି କମିଟିର ଅଧ୍ୟକ୍ଷା ମଧୁମିତା ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଦବାବୁଙ୍କ ଫଟୋରେ ପୁଷ୍ପ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ପିତାଙ୍କର ଗୁଣଗାନ କରିବା ସହିତ 10ଟି ପଞ୍ଚାୟତ ସମସ୍ତ ଆଶାକର୍ମୀଙ୍କୁ ଉତ୍ତରୀୟ ପ୍ରଦାନ କରି କୋଭିଡ ଯୋଦ୍ଧାର ଆଖ୍ୟା ଦେଇଥିଲେ। ଆଜିର ଏହି ସଭାରେ ସ୍ମୃତି କମିଟିର ଆବାହକ ପ୍ରହ୍ଲାଦ ସାହୁ, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଗରଦପୁର ସରପଞ୍ଚ ପ୍ରତିନିଧି ରମାକାନ୍ତ ବେହେରା, କବି ବିଜନ ରାୟ, ସାହିତ୍ୟିକ ଭୁବନ ମୋହନ ଜେନା, ନଡ଼ିଆବରାଇ ସରପଞ୍ଚ ସନ୍ତୋଷ ମାହାଳି, ଉତ୍ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତୀ ନଳିନୀ ଜେନା ଓ ଅଶୋକ କୁମାର ଜେନାଙ୍କ ସମେତ ବହୁ ଛାତ୍ର, ଯୁବ ଓ ମହିଳା ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ କଳାବୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦ୍ରେଶ ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, ଆଜି ଆପଣ ଆସିଥିଲେ ପାଟକୁରା, ପାଟକୁରାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦୁବାବୁଙ୍କର ଆଜି ଥିଲା ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏ ନେଇ ଆପଣ କ'ଣ କହିବେ? ଆଜି ଯୋଗଦାନ କଲେ?
ସ୍ୱର୍ଗତ ବେଦୁ ଥିଲେ ଗୋଟେ ଭଲ ମଣିଷ। ସେ ଓଡ଼ିଶାର ବରିଷ୍ଠ ନେତା ଥିଲେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କୁ ସହଯୋଗ ଲୋଡ଼ୁଥିଲେ ଏବଂ ସମସ୍ତଙ୍କୁ ସହଯୋଗ କରୁଥିଲେ ଏବଂ ତାଙ୍କ ପାଇଁ ମୁଁ ଆସିଛି। ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମୋ ସହିତ ଥିଲା, ମୋର ତାଙ୍କ ସହିତ ଥିଲା, ପାରିବାରିକ ସମ୍ପର୍କ ଥିଲା। ତେଣୁକରି ଆଜି ସ୍ମୃତି ସଭା ହେଲା ମୋତେ।